ସ୍ତ୍ରୀକୁ ବାରମ୍ବାର ଅସଦାଚରଣ ଉଦ୍ୟମ କରିବାରୁ ସୁପାରି ଦେଇ ଅଭିଯୁକ୍ତକୁ ହତ୍ୟା କରାଇଲା ସ୍ୱାମୀ। ଏଭଳି ଏକ ଚାଞ୍ଚଲ୍ୟକର ଘଟଣାର ପର୍ଦ୍ଦାଫାଶ କରିଛି ଜଗତସିଂହପୁର ପୋଲିସ। ଏହା ସହିତ ଦୁଇ ସୁପାରି କିଲରଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଜଗତସିଂହପୁର ଏସ୍ପିଙ୍କ ସୂଚନା ଅନୁସାରେ ତିର୍ତ୍ତୋଲ ଥାନା ଜଜାଙ୍ଗ ଗାଁର ରଶ୍ମିରଞ୍ଜନ ସ୍ୱାଇଁ ସେହି ଗାଁର ଜଣେ ମହିଳାଙ୍କୁ ବାରମ୍ବାର ହଇରାଣ କରୁଥିଲେ। ଏପରିକି ରାତିରେ ସେ ମହିଳାଙ୍କ ଘରେ ପ୍ରବେଶ କରିବାକୁ ଉଦ୍ୟମ କରିଥିଲା। ଏଭଳି କାମରୁ ବିରତ ରହିବାକୁ ଅଭିଯୁକ୍ତ ରଶ୍ମିକୁ ଚେତାବନୀ ଦେଇଥିଲେ ମୁମ୍ବାଇରେ ରହୁଥିବା ମହିଳାଙ୍କ ସ୍ୱାମୀ। କିନ୍ତୁ ଏହାକୁ ରଶ୍ମି ଖାତିର କରିନଥିଲା। ପୂର୍ବପରି ସେ ସମ୍ପୃକ୍ତ ମହିଳାଙ୍କୁ ହଇରାଣ କରୁଥିଲା। ତେଣୁ ରଶ୍ମିକୁ ପୁରା ସଫା କରିବାକୁ ଯୋଜନା କରି ମହିଳାଙ୍କ ସ୍ୱାମୀ ବାଲିକୁଦା ଥାନା ମୁଲୁଗାଁର ଜଗନ୍ନାଥ ଦାସଙ୍କୁ 3 ଲକ୍ଷ ଟଙ୍କାର ସୁପାରି ଦେଇଥିଲେ। ଜଗନ୍ନାଥ ଓ ତାର ଜଣେ ସହଯୋଗୀ ରାକେଶ ମୁଦୁଲି ଗତ ଅକ୍ଟୋବର 22 ତାରିଖରେ ରଶ୍ମିକୁ କଟରା ପୋଖରୀ ନିକଟକୁ ଡାକିଥିଲେ। ରଶ୍ମିକୁ ପ୍ରଚୁର ମଦ ପିଆଇବା ପରେ କଟୁରୀରେ ହାଣି ତାକୁ ହତ୍ୟା କରିଥିଲେ ଜଗନ୍ନାଥ ଓ ରାକେଶ। ଉଭୟଙ୍କୁ ପୋଲିସ ଗିରଫ କରିବା ସହିତ ହତ୍ୟାରେ ବ୍ୟବହୃତ କଟୁରୀ, ଏକ ବାଇକ୍, ମୋବାଇଲ ଓ 27,000 ଟଙ୍କା ଜବତ କରିଛି। ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ତଥା ସୁପାରି ଦେଇଥିବା ବ୍ୟକ୍ତିଙ୍କୁ ଗିରଫ କରିବାକୁ ପୋଲିସର ଗୋଟିଏ ଟିମ୍ ମୁମ୍ବାଇ ଯାଇଥିବା ଏସ୍ପି ସୂଚନା ଦେଇଛନ୍ତି।
ସେ ସ୍ତ୍ରୀ ତାଙ୍କର ସ୍ୱାମୀକୁ ଏ ବିଷୟରେ ଜଣାଇଲେ। ସେହି ଗୋଟେ ସୁପାରି ଆରେଞ୍ଜ କରି 3 ଲକ୍ଷ ଟଙ୍କା ଯେଉଁ ଇଏ ହେଇଥିଲା, ଆଗ୍ରିମେଣ୍ଟ ହେଇଥିଲା और 50,000 ଯେଉଁ ଆଡ଼ଭାନ୍ସ ଦେଲେ ଆକ୍ୟୁଜ୍ଡ ଯାହାକୁ। ତାପରେ ଏଇଟା ଘଟଣା ହେଇଛି। ସେ ବିଷୟରେ ୱେପନ୍ ଅଫ୍ ଅଫେନ୍ସ ଯେଉଁ ୟୁଜ୍ କରିଥିଲେ, ସେଇଟା ସିଜର୍ ହେଇଛି। ଆଉ ଯେଉଁ ଆକ୍ୟୁଜ୍ଡ ରାଜାର ଗୋଟେ ମୋଟର ସାଇକେଲ ସେଥିରେ ୟୁଜ୍ କରିଥିଲେ, ସେଇଟା ବି ସିଜ୍ ହେଇଛି। ଆଉ ଡିସିଜ୍ଡ ମୋଟର ସାଇକେଲ ସେମାନେ ପଣ୍ଡରେ ଯେଉଁଟା ଇଏ କରିଥିଲେ, ଡିସ୍ପୋଜ୍ କରିଥିଲେ, ସେଇଟା ବି ରିକଭରି ହେଇଛି। और ଆଜି ସେମାନେ ଦୁଇ ଜଣ ଫରୱାର୍ଡ଼।